ଝୁଣିଝୁଣି ଖାଇଗଲା ମହାବଳ ବାଘ। ମୁଣ୍ଡକୁ ରାଡୁ ରାଡୁ କରି ଚୋବେଇ ଖାଇଗଲା, ହେଲେ ଗୋଡ଼ ଦୁଇଟାକୁ ଜମା ବି ଛୁଇଁଲାନି। ଜଙ୍ଗଲରେ ସେମିତି ପଡ଼ିଛି ରକ୍ତ ଜୁଡୁବୁଡୁ ଖଣ୍ଡିଆ ଗୋଡ଼। ଚିରା ଲୁଙ୍ଗିରୁ ମିଳିଲା ମୃ-ତକଙ୍କ ପରିଚୟ। ଘୁରି ବୁଲୁଛି ରକ୍ତମୁଖା ମହାବଳ ବାଘ। ଅନେକ ଦିନ ପରେ ମହାବଳ ବାଘ ପାଟିରେ ବାଜିଛି ମଣିଷ ମାଂସ। ଆଉ ସେ ମାଂସର ସ୍ୱାଦ ପାଇବା ପରେ ବାଘ ଭିଆଇଛି ଏମିତି କାଣ୍ଡ, ଯାହା ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ମଣିଷକୁ ଜୀବନ୍ତ ଝାମ୍ପି ନେଇ ଭୋକିଲା ବାଘଟି ସମ୍ପୂର୍ଣ୍ଣ ରୂପେ ଖାଇଯାଇଛି। କେବଳ ପଡ଼ି ରହିଛି ରକ୍ତ ଜୁଡୁବୁଡୁ ଦୁଇଟି ଗୋଡ଼, ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ। ହଁ ଆଜ୍ଞା, ସତେ ଯେମିତି ଅନେକ ଦିନରୁ ଭୋକିଲା ଥିଲା ମହାବଳ ବାଘ। ଶିକାର ସନ୍ଧାନରେ ବୁଲୁ ବୁଲୁ ସାମ୍ନାକୁ ଚାଲି ଆସିଥିଲେ ଏଇ ବୃଦ୍ଧ ଜଣକ। ବାଘଟି ଏଭଳି ଭାବରେ ତାଙ୍କ ଉପରକୁ ଝାମ୍ପି ପଡ଼ିଥିଲା ଯେ ଚିତ୍କାର କରିବାକୁ ବି ସେ ସୁଯୋଗ ପାଇନଥିଲେ। ଅନେକ ଦିନ ପରେ ମଣିଷ ମାଂସର ସ୍ୱାଦ ପାଇବା ପରେ ରକ୍ତମୁଖା ସାଜିଥିଲା ମହାବଳ ବାଘ। ଘଟଣାସ୍ଥଳରୁ ଟାଣି ନେଇ ଜଙ୍ଗଲ ଭିତରେ ମଣିଷର ସବୁ ମାଂସ ଖାଇ ସଫା କରିଦେଇଛି। କେବଳ ଦୁଇଟି ଗୋଡ଼କୁ ଛାଡ଼ି ବାକି ସବୁ କିଛି ଚୋବେଇ ଖାଇଯାଇଛି ଏଇ ମହାବଳ ବାଘ। ଜଙ୍ଗଲ ଭିତରେ କେବଳ ଦୁଇଟି ଗୋଡ଼ ପଡ଼ିଥିବା ଦେଖି ଗାଁ ଲୋକଙ୍କର କଲିଜା ଯେମିତି ଥରି ଉଠିଥିଲା। ଲୋକଙ୍କ କହିବା ଅନୁସାରେ ବାଘଟି ଏବେ ରକ୍ତମୁଖା ହୋଇ ଉଠିଛି। ଯୋଉ ବାଘ ପାଟିରେ ଥରେ ମଣିଷ ମାଂସ ଲାଗିଯାଏ, ସେ ଆହୁରି ହିଂସ୍ର ହୋଇଉଠେ। ମଣିଷ ମାଂସ ଖାଇବା ପରେ ପୁଣି ଥରେ ମଣିଷ ଶିକାର କରିବାକୁ ଖୋଜି ବୁଲୁଛି ମହାବଳ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କେତେବେଳେ ଯେ ବାଘଟି ପୁଣି ଗାଁ ଭିତରକୁ ପଶି ଆଉ କାହାକୁ ଶିକାର କରିବ, ତାକୁ ନେଇ ଚିନ୍ତାରେ କାହାରି ଘରେ ଜଳୁନି ଚୁଲି। ସବୁଆଡ଼େ ପଡ଼ିଗଲାଣି ତାଟି କବାଟ। ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ବନ ବିଭାଗ ଏକ ବଡ଼ ଟିମ୍ ଜଙ୍ଗଲ ଭିତରେ କେବଳ ସେଇ ଦୁଇଟି ଗୋଡ଼କୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରୁ ସେ ପିନ୍ଧିଥିବା ଲୁଙ୍ଗିକୁ ମଧ୍ୟ ଉଦ୍ଧାର କରାଯାଇଛି, ଯେଉଁ ଲୁଙ୍ଗିରୁ ହିଁ ଏହି ମୃତଦେହଟି ତାଙ୍କର ବୋଲି ପରିଚୟ ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ଏକାକୀ ଜଙ୍ଗଲ ଭିତରକୁ ନଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଉଛି। ସେପଟେ ଘଟଣାସ୍ଥଳରେ ଯଶୀପୁର ପୋଲିସ ଓ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆକ୍ରମଣରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ। ସେ ଗତକାଲି ସକାଳୁ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ମାତ୍ର ଆଜି ସକାଳୁ ତାଙ୍କର ଦୁଇଟି କ୍ଷତାକ୍ତ ଗୋଡ଼ ସହ ତାଙ୍କର ଲୁଙ୍ଗି ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଆଉ ତାପରେ ଜଣା ପଡ଼ିଥିଲା ସବୁ ସତ। ମଣିଷର ଅଧା ଦେହକୁ ଖାଇ ବାଘ ଚାଲିଯାଇଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ିଛି। ତେବେ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁ ରାଜମା ସାହି ନିକଟ ଜଙ୍ଗଲରେ ରକ୍ତ ଜୁଡୁବୁଡୁ ଖଣ୍ଡିଆ ଗୋଡ଼ ପଡ଼ିଥିବା ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।